ଓଟିଏମ୍ ପରିସରରେ ଯେଉଁ ଆଲାହାବାଦ ବ୍ୟାଙ୍କଟି ଥିଲା, ତା ସ୍ଥାନାନ୍ତରକୁ ନେଇ ଏଠି ପ୍ରତିବାଦ ଆରମ୍ଭ କରିଛନ୍ତି ସ୍ଥାନୀୟ ଲୋକ, ଯାହାକୁ ନେଇ ଆଜି ଗଣଧାରଣା ଏଠି ଆଜି ନୁହଁ, ବର୍ଷକ ଆରମ୍ଭ ପୂର୍ବରୁ ଆରମ୍ଭ ହୋଇଛି। ଆମେ ଏଠି ଆମ ପାଖରେ କିଛି ଭିନ୍ନକ୍ଷମ ଏଠି ଅଛନ୍ତି, ଯେଉଁମାନଙ୍କର ବ୍ୟାଙ୍କରେ ଏଠି ବହି ଅଛି ଏବଂ ତାଙ୍କୁ ନାନାଦି ପ୍ରକାର ଅସୁବିଧା ହେଉଛି ବୋଲି ସେମାନେ ଏଠି ଅଭିଯୋଗ କରୁଛନ୍ତି। ତାଙ୍କ ସହିତ କଥା ହେବା ଟିକେ। ଭାଇ, ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ହେମନ୍ତ ଓଝା।
କ'ଣ କହିବେ, ଆଜି କ'ଣ ଆପଣଙ୍କର ଅସୁବିଧା ଅଛି? ଆପଣ ଏଠି
ଅସୁବିଧା କ'ଣ, ମୁଁ ଏଠୁ ଭତ୍ତା ପାଉଛି, ଆଗରୁ ବି କଷ୍ଟମର ଥିଲି। ଆଉ ମୁଁ ହେଉଛି ଭିନ୍ନକ୍ଷମ ଲୋକ ଆଜ୍ଞା। ମୋର ଗୋଡ଼ ଏ ପୋଜିସନ୍ ଅଛି, ମୁଁ ଏତେ ବାଟ କଳିଙ୍ଗ ଛକ କେମିତି କ'ଣ ଯାଇପାରିବି? କଳିଙ୍ଗ ବଜାରରେ ବି ମୋର ଆକ୍ସିଡେଣ୍ଟ ହେଲା। ଆଉ ମୁଁ ଏତେ ବର୍ଷର କଷ୍ଟମର, ମୋତେ ଭତ୍ତା ବି ସରକାର ଦେଉଛନ୍ତି। ଏ ଅବସ୍ଥାରେ ମୁଁ ଦୋକାନ କେମିତି ଚଢ଼ିପାରିବି ଆଜ୍ଞା? ସେଠି ତ ଓହ୍ଲେଇବାକୁ ସୁବିଧା ନାହିଁ, ଚଢ଼ିବାକୁ ସୁବିଧା ନାହିଁ। ଆଉ ଏଠି ବ୍ୟାଙ୍କରେ ଆମେ ଅନଶନ କଲୁଣୁ ବର୍ଷେ ଗୋଟା ପାଖାପାଖି ହେଇଗଲା। ତାପରେ ବି କହୁଛନ୍ତି ସରକାର ତାକୁ ନେଇଯିବାକୁ, ବ୍ୟାଙ୍କ ବାଲା କହୁଛନ୍ତି। ଆମ ଭଳିଆ ଲୋକ ସେଠି ଭିନ୍ନକ୍ଷମ ଲୋକ ଆଉ ମା' ମାନେ କେତେ ଅଛନ୍ତି, ସ୍ୱୟଂସହାୟତା ଗୋଷ୍ଠୀ, ସେମାନେ ସେଠି କେମିତି ଯାଇପାରିବେ, କ'ଣ କରିପାରିବେ? ଏତିକି କ'ଣ ତାଙ୍କର ଅନୁଭୂତି ନାହିଁ, ଅଭିଭୁକ୍ତି ନାହିଁ, ମାନବିକତା ନାହିଁ?
ଯଦି ବ୍ୟାଙ୍କ ନ ଶୁଣେ, ତାହେଲେ ଆପଣ କ'ଣ କରିବେ?
ବ୍ୟାଙ୍କ ନ ଶୁଣିଲେ ଆମେ ଅନଶନ କରୁଛୁ, ସେମିତି ଅନଶନ କରିବୁ।
ବ୍ୟାଙ୍କ ଛଡ଼େଇ ଦେବେନି?
କେମିତି ଛଡ଼େଇ ଦେବୁ ଆଜ୍ଞା? ସେ ଆସି ଇନକ୍ୱାରି କରନ୍ତୁ, ଦେଖନ୍ତୁ ପ୍ଲଟ୍କୁ କେଉଁଠି ଠିକ୍ ବି ସୁବିଧା ଅଛି, କେଉଁଠି ସୁବିଧା ନାହିଁ। ସେଠି ଏନ୍ଏସିର ସେଇ ସାର୍ମାନେ ଆସିବେ ନିଜେ ଆଜ୍ଞା, ଗାଡ଼ି ଧକ୍କା ଖାଇବେ। ମୁଁ ଯେମିତି ଧକ୍କା ଯାଇ ଗୋଡ଼ ଖାଇଛି, ସେମିତି ଅନ୍ୟମାନେ ହରେଇବେ। ମୁଁ କ'ଣ କହୁଛି, ମୋରି ଭଳିଆ 5 ଜଣ ଲୋକ କ୍ଷତି ଆଉ ମୁଁ କ'ଣ ଭଗବାନ କାହାର ଅଭିଶାପ ଚାହୁଁଛି? କ'ଣ ସାର୍ମାନେ ଜାଣିପାରୁନାହାନ୍ତି ନା ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି ନା କାଉନସିଲର ଜାଣିପାରୁନାହାନ୍ତି ନା ଚେୟାରମ୍ୟାନ୍ ଜାଣିପାରୁନାହାନ୍ତି ନା ଭାଇସ୍ ଚେୟାରମ୍ୟାନ୍ ଜାଣିପାରୁନାହାନ୍ତି ନା କେଉଁ ଅଫିସର ଜାଣିପାରୁନାହାନ୍ତି ନା ମ୍ୟୁନିସିପାଲିଟି ଅଫିସର ଜାଣିପାରୁନାହାନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ନା କଲେକ୍ଟର ଜାଣିପାରୁନାହାନ୍ତି ନା ବିଧାୟକ ଜାଣିପାରୁନାହାନ୍ତି? ଏଇଟା କ'ଣ ବ୍ୟକ୍ତିଗତର ସଙ୍କଟ? ଆମ ଭଳିଆ ଲୋକ ତୁମ ବ୍ୟାଙ୍କକୁ ପଠେଇଦେଲ ପଇସା ନେବା ପାଇଁକା, ସେଠିକି ଜନ୍ତା ମରଣ ଯନ୍ତାରେ ଆମେ ପଡ଼ିବୁ? ଆମ ପରିବାର ଅନେଇବେ? କିଏ ଅନେଇବେ ଆମ ପରିବାର?
ଶୁଣୁଛନ୍ତି ଯେ କି ଜଣେ ଭିନ୍ନକ୍ଷମ ତାଙ୍କର କ୍ରୋଧ ଜଣାଉଛନ୍ତି ଯେ କି ତାଙ୍କର ଯେହେତୁ ଗୋଟେ ଗୋଡ଼ ନାହିଁ, ସେ ତାଙ୍କୁ ଏଠି ସୁବିଧା ହେଉଛି, ଏଠି ପାର୍କିଂର ସୁବିଧା ଅଛି, ସେଠି ପଇସା ନେବା ପାଇଁ ସୁବିଧା ହେଉଛି। ଆଉ ଜଣେ ଭାଇ ଏଠି ଅଛନ୍ତି, ଯିଏ ବି ସିଏ ବି ଜଣେ ଭିନ୍ନକ୍ଷମ, ସେଠି ପରିବା ଦୋକାନ କରିଛନ୍ତି। ତାଙ୍କ ସହିତ ଟିକେ କଥା ହେବା, ସେ କ'ଣ କହୁଛନ୍ତି, ତାଙ୍କର କ'ଣ ଅସୁବିଧା ହେଉଛି, କ'ଣ କହିବେ? ଆପଣ ବି ଏଠି ବସିଛନ୍ତି, କ'ଣ?
ମୋ ନାଁ ସନ୍ତୋଷ କୁମାର ସାହୁ। ମୁଁ ଏଇ ବ୍ୟାଙ୍କର ଗ୍ରାହକ ଅଟେ। ଦୀର୍ଘ 20 ବର୍ଷ ହେଲା ମୋର ଏଠି ଆକାଉଣ୍ଟ ଅଛି। ଛୋଟ ମୋଟ କାମ ଯାହା ପଡ଼େ, ଏଇ ବ୍ୟାଙ୍କରେ ଆସି ସୁରୁଖୁରୁରେ କରିପାରେ, କାରଣ ବ୍ୟାଙ୍କରେ ଗୋଟେ ଭଲ ଜାଗାରେ ଅଛି, ଆଗରେ ପର୍ଯ୍ୟାପ୍ତ ଜାଗା ଅଛି। ଗାଡ଼ିଟିକୁ ବ୍ୟାଙ୍କ ଦୁଆର ମୁହଁରେ ଥୋଇଦେଇ ଯାଇକିନା ମୋର ଯାହା କାମ ଦରକାର ଆରାମସେ କରିଯାଏ, କରିକିନା ଘରକୁ ଯାଏ। ଆଉ ଏ ବ୍ୟାଙ୍କଟା ଏଠୁ ଗଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ସେଥିପାଇଁ ସରକାରକୁ ଅନୁରୋଧ କରୁଛି, ବ୍ୟାଙ୍କଟି ଏଇଠି ରଖାଯାଉ। ଆଉ ବ୍ୟାଙ୍କର ଯଦି କିଛି ଆବଶ୍ୟକ ଅଛି ପୁନରୁଦ୍ଧାର କରିବା ପାଇଁ, ତାକୁ କରାଯାଉ, କିନ୍ତୁ ବ୍ୟାଙ୍କଠୁ ଏଠୁ ସ୍ଥାନାନ୍ତର କରାନଯାଉ।
ଶୁଣୁଥିଲେ ଯେ କି ତାଙ୍କର ବି ସେମ୍ କଥା ଯେ ଏଠି ବ୍ୟାଙ୍କଟି ନଯାଉ। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ ଯେ ଆପଣଙ୍କର କ'ଣ ଅସୁବିଧା, କ'ଣ କହିବେ?
ଆଜ୍ଞା, 1980 ମସିହାରୁ ଯେଉଁ ଏଲାହାବାଦ ବ୍ୟାଙ୍କଟି ଏଠି ଥିଲା ଓଟିଏମ୍ ପରିସର ମଧ୍ୟରେ, ତାହାକୁ ଏବେ ସ୍ଥାନାନ୍ତରିତ କରାଯିବ ବୋଲିକି ଆମେ ଶୁଣୁଛୁ। ତେଣୁ ଆମେ
ଶୁଣୁଥିଲେ ଯେ କି ଲୋକମାନଙ୍କର କ୍ରୋଧ ସେ ସ୍ପଷ୍ଟ ବାରି ହେଉଛି ଯେ କି ତାଙ୍କର ସମସ୍ତ ଇଚ୍ଛା ଯେ ଏଠି ବ୍ୟାଙ୍କ ରହୁ। ଆମ ସହିତ ଅଛନ୍ତି ଯେ କି ଯେ ଏଠି ଲଢ଼େଇ ଜାରି ରଖିଛନ୍ତି ବର୍ଷର ଉଦ୍ଦେଶ୍ୟ, ଶ୍ରମିକ ନେତା ଦୀପକ ବାରିକ, ତାଙ୍କ ସହିତ ଟିକେ କଥା ହେବା, ସେ କ'ଣ କହୁଛନ୍ତି?
ଯେଉଁଟା ଥିଲା, ଏବେ ଇଣ୍ଡିଆନ୍ ବ୍ୟାଙ୍କ ହେଇଛି, ଏଠୁ ଉଠି ଯାଉଥିଲା କଳିଙ୍ଗ ଛକ, ଗୋଟେ ମାର୍କେଟ କମ୍ପ୍ଲେକ୍ସର ରୋଡ଼ ସାଇଡ଼୍ ଏକଦମ ଦୋତାଲା, ଯେଉଁଠି ଲିଫ୍ଟ ନାହିଁ। ତ ଏ ଜିନିଷଟାକୁ, ନିଷ୍ପତ୍ତିଟାକୁ, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ନିଷ୍ପତ୍ତିକି ଆମେ ବିରୋଧ କରି ସେ 22 ମସିହା ଫେବୃଆରୀଠୁ ଏଠୁ ଧାରଣାରେ ବସିଥିଲେ। ଏବେ ଆଜି ହଠାତ୍ କିନା ସେ 2-4 ଦିନ ତଳେ ଗୋଟେ ନୋଟିସ୍ ମାରିଲେ ଯେ ଆଜି ସେ ଉଠିଯିବେ ବୋଲି। ଆମର କହିବା କଥା ହେଉଛି, ସେତେବେଳେ ଯେତେବେଳେ ଆମେ ଧାରଣା ଆରମ୍ଭ ହେଲା, ଏ ନିଷ୍ପତ୍ତିକି ଆମେ ବିରୋଧ କଲୁ ଗତ ବର୍ଷ, ସେତେବେଳେ ସେ କହିଲେ ଯେ ଏଇଟା ଅଛି, ହାଇକୋର୍ଟଙ୍କ ଅଧୀନସ୍ଥ ଅଛି ବୋଲି। ଆମେ ଲିକ୍ୱିଡେଟର ମହୋଦୟଙ୍କୁ ଏକଥା ସେତେବେଳେ ଲିଖିତ ଭାବରେ ଜଣାଇଥିଲୁ। ଯେହେତୁ ଲିକ୍ୱିଡେଟର ଆମର ଏ ସମ୍ପତ୍ତି ବାଡ଼ିର ମିଲ୍ର କଷ୍ଟୋଡ଼ିଆନ୍ ଥିଲେ, ତାଙ୍କୁ ଜଣାଇଥିଲୁ। ସିଏ ଆସିଥିଲେ ଏଠି, ତାଙ୍କ ସହିତ ବସିକିନା, ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ବସିକିନା ଗୋଟେ ମିନିଟ୍ସ ବି ତିଆରି ହେଇଥିଲା। ସିଏ ସମସ୍ତ ପଇସା ଖର୍ଚ୍ଚ କରିବାକୁ ରିନୋଭେଟ୍ କରି ଅତି ସୁନ୍ଦର ଭାବରେ ଚଲାଇବା ପାଇଁ କହିଥିଲେ। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ସେ ଦିଗରେ ନେଲେ ନାହିଁ ବା ସେ ଦିଗରେ ମନ ପୁରେଇଲେ ନାହିଁ।
ଏବେ ପୁଣି ହଠାତ୍ କିନା ବର୍ଷକ ବାଦ ଆଜି ନୋଟିସ୍ ମାରିଛନ୍ତି ଆମେ ପଳେଇବୁ ବୋଲି। ଆମର କହିବା କଥା ହେଉଛି, ଏବେ ତ କାରଖାନା ଆଉ ନାହିଁ, ହାଇକୋର୍ଟଙ୍କ ଅଧୀନସ୍ଥ ନାହିଁ, ରାଜ୍ୟ ସରକାରଙ୍କ ହାତକୁ ଆସିଛି। ରାଜ୍ୟ ସରକାର ପ୍ରସ୍ତାବ ରଖିଛନ୍ତି ଏଠି ଗୋଟେ ଟେକ୍ସଟାଇଲ୍ ପାର୍କ କରିବେ ବୋଲି, ଯାହା ଆପଣମାନେ ରାଜ୍ୟବାସୀ ସମସ୍ତେ ଜାଣିଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସରକାରଙ୍କର ଘୋଷଣା କରିଛନ୍ତି ଯେ ଏଠି ଗୋଟେ 80 ୟୁନିଟ୍ ବିଶିଷ୍ଟ ଗୋଟେ ଟେକ୍ସଟାଇଲ୍ ପାର୍କ କରିବେ ବୋଲି। 1980 ମସିହାରେ ତତ୍କାଳୀନ ଆମର କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ହିତ ଦୃଷ୍ଟିରୁ ମିଲ୍ କ୍ୟାମ୍ପସ୍ ଭିତରେ ମେନ୍ ଗେଟ୍ ପାଖରେ ସେ ବ୍ରାଞ୍ଚଟାକୁ ତିଆରି କରିଥିଲେ। କାଲି ଯଦି ପୁଣି ଟେକ୍ସଟାଇଲ୍ ପାର୍କ ଏଠି ହେଲା, ଶ୍ରମିକମାନଙ୍କ ହିତ ଦୃଷ୍ଟିରୁ କାରଖାନାଟା ଏଠି ରହିବା ନିହାତି ଦରକାର। ସେଥିରେ ବ୍ୟାଙ୍କର କିଛି କ୍ଷତି ହେବନି ବା ଲୋକମାନଙ୍କର ପର୍ଯ୍ୟାପ୍ତ ସୁବିଧା ହେବ। ଆମ ଅଞ୍ଚଳର 90% ଏବଭ ଭିନ୍ନକ୍ଷମ, ମାନେ ସାଂଘାତିକ ଭିନ୍ନକ୍ଷମ, ଯେଉଁମାନେ ଦୁଇଟା ଗୋଡ଼ ନାହିଁ, ଗୋଟେ ଗୋଡ଼ ନାହିଁ, ଗୋଡ଼ ହାତ ମିଶେଇକି ଚାଲନ୍ତି। ଆଉ ଯେତେ ମ୍ୟୁନିସିପାଲିଟିର ଏବେ ପେନସନ୍ଟା ତିଆରି ହେଇଗଲେ, ଯେଉଁ ମାସିକିଆ ଭତ୍ତା ପାଉଛନ୍ତି, ସେଇଟା ଚାଲି ଆସିଲା ବ୍ୟାଙ୍କକୁ। ଯେତେ ପେନସନ୍ ଉପଭୋକ୍ତା, 300 SHG ମହିଳା ଗୋଷ୍ଠୀ, ସମସ୍ତେ ଏଠି କାରବାର କରୁଛନ୍ତି, ସମସ୍ତେ ହଇରାଣ ହେବେ। ସେଠୁ ଯଦି ବ୍ୟାଙ୍କ ଯାଏ ସେଠିକି, ସେ ଦୋତାଲାକୁ ଯାଏ, ଚଢ଼ି ପାରିବେ ନାହିଁ, ଲିଫ୍ଟ ସେଠି ନାହିଁ, ପ୍ରବଳ ଯାଏ, ଚଢ଼ି ପାରିବେ ନାହିଁ, ଲିଫ୍ଟ ସେଠି ନାହିଁ, ପ୍ରବଳ ରୋଡ଼ ଆକ୍ସିଡେଣ୍ଟ ସେଠି ପ୍ରତ୍ୟେକ ଦିନ। ଆପଣ ଜାଣୁଥିବେ, ଆପଣ ଗଣମାଧ୍ୟମରେ, ମୁଁ ଦେଖୁଛି ଗଣମାଧ୍ୟମରେ ଯେ ସବୁବେଳେ ରାସ୍ତା ଦୁର୍ଘଟଣା ଏଠି ହେଉଛି। ପ୍ରାୟ 18-20 ଜଣ ଖଣ୍ଡେ ମରିଗଲେଣି ବର୍ଷ ଦେଢ଼ ବର୍ଷ ଭିତରେ ଏ ରାସ୍ତାରେ। ତ କେମିତି ଆଜ୍ଞା ଚାଲିବ ଏଠି? ସେଠି 1500 ସ୍କୋୟାର ଫୁଟର ଜାଗା, ଏଠି ଇଏ ହେଉଛି 2800 ସ୍କୋୟାର ଫୁଟର ଜାଗା। ଦୁଇଟା ବ୍ରାଞ୍ଚ ମିଶିଲା ପରେ ସେଠି କ'ଣ ଗହଳି ହେବ, ଏଠି କ'ଣ? ତେଣୁ କୌଣସି ଦୃଷ୍ଟିରୁ ସେ ଜାଗା ଏ ଜାଗା ଅପେକ୍ଷା କମ୍ପାରେଟିଭଲି ବହୁ ଗୁଣରେ ଖରାପ ଜାଗା।
ଯଦି ସେ ନ ଶୁଣନ୍ତି, ନେବା ପାଇଁ ଚାହାନ୍ତି, କ'ଣ କରିବେ?
ସେ ତ ଆରଥରକ ମେ 1 ତାରିଖ ଦିନ ଗୋଟା ପ୍ଲାଟୁନ୍ ଫୋର୍ସ ଆଣିକି ଏଠି ବାଡ଼ା ପିଟା ଆମକୁ କରିଥିଲେ। ଆମେ ରୋଡ଼ରେ ଶୋଇଲୁ, ଉଠିଲୁନି। ପୁଣି ଯଦି ଆଜି ପୋଲିସ ଡାକି ବାଡ଼ା ପିଟା କରିବେ, ରୋଡ଼ରେ ଶୋଇବୁ, ଉଠିବୁନି।
ବ୍ୟାଙ୍କ ସ୍ଥାନାନ୍ତର କରାଇଦେବେ?
କାହିଁକି ହେବ? ସେ ଗୋଟେ ଆମେ ତାଙ୍କୁ ପ୍ରସ୍ତାବ ଦେଇଛୁ, କାଲିଠୁ ଲେଖିକିନା ଦେଇଛୁ ଏବଂ 10 ଦିନ ହେଲା ମୌଖିକ ଭାବରେ 5 ଦିନ ହେଲା ତାଙ୍କୁ କହୁଛୁ ଯେ ଆପଣ ଟିକେ ସରକାରଙ୍କ ସହିତ କଥା ହୁଅନ୍ତୁ। ସେତେବେଳେ ହାଇକୋର୍ଟ ଥିଲେ ଆପଣ ପାରୁନଥିଲେ, ଏବେ ସରକାର ଅଛନ୍ତି, ସରକାରଙ୍କ ସହିତ କଥା ହୁଅନ୍ତୁ। ଏଇଟା ସରକାରୀ ସମ୍ପତ୍ତି, ସରକାରଙ୍କ ସହିତ କଥା ହେବାରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର କ'ଣ ସମ୍ମାନ ଏମିତି ହାନି ହେଉଛି? ସେ କାହିଁକି କଥା ହେଉନାହାନ୍ତି?
ତାମାନେ ଆପଣଙ୍କ କଥା ଏଠି ଛଡ଼େଇ ଦିଆଯିବ ନାହିଁ?
କେମିତି ଛାଡ଼ିବା?
ଶୁଣିଥିଲେ ଯେ କି ତାଙ୍କର କଥା ସ୍ପଷ୍ଟ କହିଛନ୍ତି ଯେ କି ଯେ ଏଠି ସମସ୍ତ ପ୍ରକାର ସୁବିଧା ଥିଲାବେଳେ କ'ଣ ପାଇଁ ବ୍ୟାଙ୍କ ଏଠୁ ସ୍ଥାନାନ୍ତର ହେବ? ଯଦି ବି ସେଠିକି ଯାଏ, ଏଠି ଯେଉଁ ଭିନ୍ନକ୍ଷମ ଅଛନ୍ତି ସେମାନେ ଯିବା ଆସିବା କରିବାରେ ଅସମର୍ଥ ହୁଅନ୍ତି। ଏଠି ପାର୍କିଂ ଅଛି, ସବୁ ସୁବିଧା ଅଛି, ସେ NH ଉପରେ ସେମାନେ କେମିତି ଯିବେ? ବ୍ୟାଙ୍କ କର୍ତ୍ତୃପକ୍ଷ ଏ ଉପରେ କର୍ଣ୍ଣପାତ କରୁଛନ୍ତି କି ନାହିଁ ଦେଖିବାକୁ ବାକି ରହିଲା। ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।